କଲେଜ ବସ୍ରେ ଲାଗିଲା ନିଆଁ, ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ। ଅନୁଗୁଳ ସହର କମଲେଶ ହୋଟେଲଠାରୁ ଆଜି ଏକ ବଡ଼ ଧରଣର ଅଘଟଣ ରକ୍ଷା ପାଇଯାଇଛନ୍ତି କଲେଜ ଛାତ୍ରଛାତ୍ରୀ। ତେବେ ଘଟଣାଟି ହେଲା, ବିନାୟକ ନାମକ ଏକ ଘରୋଇ କଲେଜର ଏକ ବସ୍ ଯାଉଥିବା ସମୟରେ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା। କଲେଜରୁ ପ୍ରାୟ 8ରୁ 10 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ନିଜର ଗନ୍ତବ୍ୟସ୍ଥଳକୁ ବସ୍ଟି ଯାଉଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ।
ମୁଁ ଦେଖିଲି, ଯେତେବେଳେ ଆସିଲି ଦେଖିଲି ପଛ ଆଡ଼ୁ ବସ୍ଟା ମାନେ ଆଗ ପଟୁ ଜଳୁଛି, ବନେଟ୍ ପଟୁ ଜଳିବା ଆରମ୍ଭ ହୋଇଛି। ମୁଁ ସବୁ ଦେଖିଲି କ'ଣ ପିଲା କେତେ ଜଣ ଥିଲେ, ସେ ଓହ୍ଲେଇ ସାରିଥିଲେ ଅଲରେଡ଼ି। ବନେଟ୍ରୁ ଆରମ୍ଭ ହେଲା ଯେତେବେଳେ ସେ ଓହ୍ଲେଇ ସାରିଥିଲେ। ଧୀରେ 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 ପୁରା ଜଳିଗଲା ବସ୍ଟି। ବସ୍ଟି ଜଳିଲା, କିନ୍ତୁ ପାଖରେ ଥାଇ ଆମର ଅଗ୍ନିଶମ ବିଭାଗ ଏଇ ପାଖରେ ଥାଇ ମାନେ ପାଖାପାଖି 15 ମିନିଟ୍ ଲେଟ୍, ସେଇଟା ଦୁର୍ଭାଗ୍ୟଜନକ। ସେ ପାଖାପାଖି ଏଇଠୁ 200ରୁ 300 ମିଟର ଦୂରରେ ଅଗ୍ନି ବିଭାଗ କାର୍ଯ୍ୟାଳୟ ଅଛି, କିନ୍ତୁ ଏଠି ପହଞ୍ଚିବାକୁ ପାଖାପାଖି 15ରୁ 20 ମିନିଟ୍ ତାଙ୍କୁ ଲାଗିଯାଇଛି।
ଘଟଣା କେତେବେଳେ ଘଟିଲା ଆଉ କେମିତି ଦେଖିଲେ?
ତ ମୁଁ ତ ଏପଟେ ଯାଉଥିଲି, ମୁଁ ଦେଖିଲି ପଛପଟୁ ବସ୍ଟା ରହିଗଲା, ହଠାତ୍ ରହିଲା, ଜଳୁଥିଲା। ସେଇଟା ମୁଁ ଦେଖିଲି। ହଁ, ସେଟା କହିପାରିବିନି, କିନ୍ତୁ ମୁଁ ଶୁଣିବା ପାଇଛି କିଛି ବଡ଼ ମାନେ କଲେଜ ଛାତ୍ରଛାତ୍ରୀ ଥିଲେ ବୋଲି, ଅଳ୍ପ କିଛି କଲେଜ ଛାତ୍ର ଥିଲେ।
ହୋଇଥିବା ବେଳେ ବସ୍ଟି କୌଣସି ଛାତ୍ରଛାତ୍ରୀଙ୍କୁ ନେଉନଥିବା ଓ ବସ୍ଟି ମରାମତି ପାଇଁ ଯାଉଥିବା ବସ୍ ମାଲିକ ସୂଚନା ଦେଇଛନ୍ତି।
ଗାଡ଼ି କାମ ହେବା ପାଇଁ ବଡ଼ି ଗ୍ୟାରେଜକୁ ଯାଉଥିଲା। ଏଇଟା ବହୁତ ଦିନ ପଡ଼ିଥିଲା ଗାଡ଼ିଟା, କିନ୍ତୁ କାମ ହେବା ପାଇଁ ଯାଉଥିଲା। ସଡ଼ନ୍ ଗାଡ଼ିଟା କ'ଣ ସର୍ଟ ସର୍କିଟ୍ ହେଲା, ଡ୍ରାଇଭର ଓହ୍ଲେଇବା, ନିଆଁ ଲାଗିଗଲା ଆଉ।
ସ୍କୁଲ ବସରେ ଛାତ୍ରଛାତ୍ରୀ ଥିଲେ?
ଏଇଟା ନାଇଁ, ସ୍କୁଲରେ ଆଉ ଚାଲୁନି ଏଇଟା ଗାଡ଼ି। ବର୍ତ୍ତମାନ ତ ସ୍କୁଲରେ ଚାଲୁନି ଗାଡ଼ି, କାମ ପାଇଁ ବିକ୍ରି ହେଇଯାଏ ଗାଡ଼ି, ଆଉ ସ୍କୁଲର ଗାଡ଼ି ନାହିଁ ଏଇଟା।
କେତେବେଳେ ଘଟଣାଟା ଘଟିଲା, କେମିତି କ'ଣ?
ଏ ଜଷ୍ଟ ଟିକେ ସମୟ ହେଲା। ଫାୟାର ଗାଡ଼ି ଆସିଲା ସାଙ୍ଗେ ସାଙ୍ଗେ। ଫାୟାର ଗାଡ଼ିକୁ ଫୋନ୍ କଲା ପରେ ଫାୟାର ଗାଡ଼ି ଆସିଲେ, ନିଆଁକୁ କଣ୍ଟ୍ରୋଲ କଲେ ଆଉ।
ପ୍ରତ୍ୟକ୍ଷଦର୍ଶୀ କହିବା କଥା ଭିତରେ ଛାତ୍ରଛାତ୍ରୀ ଥିଲେ ଆପଣ?
ନାଇଁ, କେହି ଛାତ୍ରଛାତ୍ରୀ ନଥିଲେ।
ସେ କହିଛନ୍ତି କି ଦୀର୍ଘ ଦିନ ହେବ ବସ୍ଟି ପଡ଼ି ରହିଥିବା ବେଳେ ତାହାକୁ ମରାମତି ପାଇଁ ନିଆଯାଉଥିଲା। ଠିକ୍ ଏତିକି ସମୟରେ ବସ୍ଟି ରାଧାରମଣପଡ଼ା ସ୍ଥିତ କମଲେଶ ହୋଟେଲ ସମ୍ମୁଖରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ବସ୍ଟି ହୁତୁହୁତୁ ହୋଇ ଜଳିବାକୁ ଲାଗିଥିଲା। ଡ୍ରାଇଭର ପ୍ରାଣ ବିକଳରେ ସେଠାରୁ ପଳାଇ ଯାଇ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ତୁରନ୍ତ ଅଗ୍ନିଶମ ବାହିନୀର ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେବେ ଯେହେତୁ ବସ୍ରୁ ସମସ୍ତ ଛାତ୍ରଛାତ୍ରୀ ଓହ୍ଲାଇ ପଡ଼ିଥିଲେ, ତେଣୁ କାହାର କିଛି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ କାହିଁକି ଓ କେଉଁ ପରିସ୍ଥିତିରେ ମାଲିକ ଜଣକ ମିଛ କହିଲେ, ତାହା ସନ୍ଦେହ ସୃଷ୍ଟି କରୁଛି। ତେବେ ବସ୍ଟି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
ମୁଁ ଅନୁଗୁଳ ଅଗ୍ନିଶମ ବିଭାଗର ମୁଖ୍ୟ ଆଜ୍ଞାନିକ ସୁକାନ୍ତ କୁମାର ନାଥ। ଆମେ ଖବର ପାଇଲୁ ଯେ କମଳେଶ ହୋଟେଲ ସାମ୍ନାରେ ଗୋଟେ ବସ୍ରେ ନିଆଁ ଲାଗିଛି। ଆମେ ସଙ୍ଗେ ସଙ୍ଗେ ଗୋଟେ ୟୁନିଟ୍ ନେଇନା ଆସି ପହଞ୍ଚିଲୁ। ଦେଖିଲୁ ବସ୍ଟି ଘୁ ଘୁ ଭାବରେ ଜଳୁଅଛି। ସଙ୍ଗେ ସଙ୍ଗେ ଆମେ ଏମ୍ଏଫ୍ ଗାଡ଼ିକୁ ଷ୍ଟାର୍ଟ କରି ତହିଁରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆମେ ଲିଭେଇଥିଲୁ। କିନ୍ତୁ ଏଠି ପଚାରି ବୁଝିଲୁ ପବ୍ଲିକକୁ, କେହି ଏଥିରେ ପିଲା ମଧ୍ୟ ନଥିଲେ ଓ କୌଣସି ଡ୍ରାଇଭର ବି ଏଥିରେ ନଥିଲେ।
ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।